ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟିଏ ହେନାର ରେସିପି ସେୟାର କରିବି, ଯେଉଁଟାକି ବହୁତ ବର୍ଷ ପୁରୁଣା ରେସିପି, ଯେଉଁଟାକି ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ କଲର୍ ଦେବା ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍କାଲ୍ପ ହେଲ୍ଥକୁ ଇମ୍ପ୍ରୁଭ୍ କରିବ, ହେୟାର ଫଲ୍କୁ ରେଷ୍ଟ୍ରିକ୍ଟ କରିବ ଆଉ ହେୟାର ଫଲିକ୍ସକୁ ଷ୍ଟ୍ରେନ୍ଥେନ୍ ପ୍ରୋଭାଇଡ଼ କରିବ, ତାକି ଆପଣଙ୍କର ଗୋଟେ ବ୍ୟୁଟିଫୁଲ୍ ହେଲ୍ଦି ହେୟାର ଗ୍ରୋଥ୍ ହେବ। Hi everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ନିଜ ନିଜର ଯତ୍ନ ନେଉଥିବେ। ଏଠି ମୁଁ ଫ୍ରେଶ୍ ହେନା ଲିଭ୍ସ ନେଇଛି। ଏଇଟା ମୋ ଗାର୍ଡ଼େନରେ ଥିଲା ତ ମୁଁ ଫ୍ରେଶ୍ ନେଇଛି, କିନ୍ତୁ ଫ୍ରେଶ୍ଟା ହେୟାର ପାଇଁ ବହୁତ ହି ବଢ଼ିଆ। ଆପଣ ଯଦି ପାରିବେ, ଫ୍ରେଶ୍ ହେନା ଲିଭ୍ସ କଲେକ୍ଟ କରିପାରିବେ। ଅଦରୱାଇଜ୍ ଆପଣ ଯେଉଁ ମାର୍କେଟ ବେସ୍ଡ ପାଉଡ଼ର ଅଛି, ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ଆପଣ ଧ୍ୟାନ ଦେବେ କି ପାଉଡ଼ରଟା ଟିକେ ପିଓର ହେଇଥିବା ଦରକାର। ତାପରେ ମୁଁ ଏଇ ହେନା ଲିଭ୍ସରେ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆପଣ ଯଦି ଚାହିଁବେ ଡିକକ୍ସନ୍, ମାନେ ଯେଉଁ ଆମେ ଡିକକ୍ସନ୍ ପ୍ରିପେୟାର କରୁ, ଟିର ଡିକକ୍ସନ୍, ତ ସେଇଟା ବି ଆଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ପ୍ଲେନ୍ ୱାଟରରେ ବି ଏଇଟା ପ୍ରିପେୟାର କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରିଛି ରିଠା, ସିକାକାଇ, ଫେନୁଗ୍ରିକ୍ ଆଉ ହିବିସ୍କସ୍ର ପାଉଡ଼ର। ଯଦି ଆପଣଙ୍କ ପାଖରେ ଏଇସବୁ ପାଉଡ଼ରର ଇଣ୍ଡିଭିଜୁଆଲ୍ ସବୁ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଟିକେ ଟିକେ କରି ଏଠି ଆଡ଼୍ କରିପାରିବେ। ମୋ ପାଖରେ ଏଇଠି ଏଇ ହେୟାର କ୍ଲିନଜର୍ଟା ଥିଲା। ଏଠି ସବୁ ପ୍ରକାରର ପାଉଡ଼ର ମିକ୍ସ ଅଛି, ତ ଏଇଟା ମୋତେ କନଭିନିଏଣ୍ଟ ଲାଗିଲା ଆଉ ମୁଁ ଏଇଠୁ ନେଇଗଲି। ଯଦି ଆପଣଙ୍କ ପାଖରେ କୌଣସି ବି ପାଉଡ଼ର ଗୋଟେ ଦୁଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ସେଇଟା ସ୍କିପ୍ ବି କରିପାରିବେ। 2 ଚାମଚ ମୁଁ ଏଇଠି ଆଡ଼୍ କରିନେଇଛି। ତାପରେ ମୁଁ ଆଡ଼୍ କରିବି ଭୃଙ୍ଗରାଜର ପାଉଡ଼ର। ଭୃଙ୍ଗରାଜ ବି ଆପଣ ଯଦି ଫ୍ରେଶ୍ ଲିଭ୍ସ ତା'ର କଲେକ୍ଟ କରିପାରିବେ, ତାହେଲେ ବହୁତ ହି ବଢ଼ିଆ। ଇଭେନ୍ ଆପଣ ପାଉଡ଼ର ବି ୟୁଜ୍ କରିପାରିବେ। ଇଏ ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ହେୟାର ରିଗ୍ରୋଥ୍ କରିବା ପାଇଁ, ବାଲ୍ଡନେସ୍କୁ କ୍ୟୁର୍ କରିବା ପାଇଁ, ହେୟାରକୁ ବ୍ଲାକ୍, ଲଙ୍ଗ୍, ଷ୍ଟ୍ରଙ୍ଗ ବନେଇବା ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ହେନାର ପେଷ୍ଟରେ ଏସବୁ ପାଉଡ଼ରକୁ ଭଲ ଭାବରେ ମିକ୍ସ କରି ରାତି ସାରା ଆପଣ ଆକୁ ରଖିଦିଅନ୍ତୁ। ଓଭରନାଇଟ୍ ରହିବା ଫଳରେ ଇଏ ଭଲ ଭାବରେ ଭିଜିଯିବ ଆଉ ଆର ଭଲ କଲର୍ ବି ବାହାରିବ। ଆଉ ଏଇଟା ସକାଳେ ଆପଣ କ'ଣ କରିବେ ନା, ଆପଣଙ୍କର ହେୟାର ଆଉ ତା'ର ଲେନ୍ଥରେ ଭଲ ଭାବରେ ଆପ୍ଲାଏ କରିବେ, ଇଭେନ୍ ଆପଣଙ୍କର ସ୍କାଲ୍ପରେ ବି। ତାପରେ ଆପଣ କ'ଣ କରିବେ ନା, 1ରୁ 2 ଆୱାର ମ୍ୟାକ୍ସିମମ୍ ଆପଣ ରଖିବେ। ଯଦି ଆପଣ କଲର୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣ 3 ଘଣ୍ଟା ବି ରଖିପାରିବେ। ଆଉ ଯଦି ଆପଣ ହେୟାର ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ କରୁଛନ୍ତି, ତାହେଲେ 1 ଆୱାର ଆଉ 2 ଆୱାର is sufficient. ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିନେଇଛି। ମୋତେ ଲାଗିଲା ଆର ପେଷ୍ଟଟା ଟିକେ ମୋଟା ହେଇଯାଉଛି, ସେଥିପାଇଁ ମୁଁ ଏକ୍ସଟ୍ରା ପାଣି ଆଡ଼୍ କରିନେଲି। ଆପଣମାନେ ଆପଣଙ୍କର ହିସାବରେ ଆପଣ କମ୍ ଆଉ ବେଶୀ ପାଣି ଆଡ଼୍ କରିପାରିବେ। ହେନା ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ହି ବଢ଼ିଆ। ଇଭେନ୍ ସେ ଗୋଟେ ଭଲ କଲର୍ ଦେବା ସାଙ୍ଗରେ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଡେଣ୍ଡ୍ରଫ୍କୁ ବି କ୍ୟୁର୍ କରିଥାଏ ଆଉ ଆପଣଙ୍କର ହେୟାରକୁ ବ୍ଲାକ୍ ଆଉ ଲଙ୍ଗ୍ ଷ୍ଟ୍ରଙ୍ଗ ବନେଇବା ପାଇଁ ବି ଇଏ ହେଲ୍ପଫୁଲ୍ ଥାଏ। 1ରୁ 2 ଘଣ୍ଟା ପରେ ଆପଣ କ'ଣ କରିବେ, ଆକୁ ପ୍ଲେନ୍ ୱାଟରରେ ଧୋଇ ନେବେ ଆଉ ଚୁଟିକୁ ଶୁଖେଇ ନେଇ ରାତିରେ ଅଏଲିଂ କରିକି ତା'ର ନେକ୍ସଟ ଡେ ଆପଣ।